କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ଶିଶୁଙ୍କର ମୃତ୍ୟୁ। କେବଳ 24 ଘଣ୍ଟାରେ 6 ଶିଶୁଙ୍କର ମୃତ୍ୟୁ ଅଭିଯୋଗ। ଏଡିଏମ୍ଓ କହିଲେ, ଦିନକରେ 4 ଶିଶୁଙ୍କର ମୃତ୍ୟୁ। ଚିକିତ୍ସା ଅବହେଳା ଅଭିଯୋଗ କରି ଡାକ୍ତରଖାନାରେ ଉତ୍ତେଜନା। ପୁରୀ ଜିଲ୍ଲା ଗୋପ କୁସୁପୁର ମୌଜାରେ ତୈଳ ଉତ୍ତୋଳନ ଲାଗି ଖନନ କାର୍ଯ୍ୟ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 3ଟି ପୋଖରୀ ଖୋଳୁଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ। ତୈଳ ସଂଗ୍ରହ ପାଇଁ ପ୍ରାୟ 8 ଏକର ଜମି ଅଧିଗ୍ରହଣ କରିଛି କମ୍ପାନୀ। ଅକ୍ଟୋବର 31ରୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେପି ଓ ବିଜେଡିକୁ ଟାର୍ଗେଟ କଲେ ଜୟରାମ ରମେଶ। ବିଜେପି କହିଲା, ପ୍ରଥମେ କଂଗ୍ରେସ ଯୋଡ଼ିବାକୁ କେଉଁଠୁ ଫେଭିକଲ ଅଠା ମିଳିବ ସେ ଉଦ୍ୟମ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଏଣିକି ଧାର୍ଯ୍ୟ ସମୟରେ ଘର ନ ହେଲେ ଲାଗିବ ଜରିମାନା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଜାରି କଲା ନିର୍ଦ୍ଦେଶନାମା। ବିଜେପି କହିଲା, ସଠିକ୍ ନିଷ୍ପତ୍ତି। ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା, କେନ୍ଦ୍ରଠୁ ଅଧିକ ତତ୍ପର ରାଜ୍ୟ। କଣ୍ଟାବାଞ୍ଜିରେ ଲଜ୍ରୁ ପୋଲିସ ଟଙ୍କା ଜବତ କରିବା ପରେ ହେରଫେର ମାମଲା। କୌଣସି ଅପରାଧ ଜନିତ ଘଟଣାର ତଦନ୍ତ ନ କରିବାକୁ ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ଏସ୍ପିଙ୍କର କଡ଼ା ନିର୍ଦ୍ଦେଶ ସୂଚନା। ଲଜ୍ରେ ଚଢ଼ାଉ କରିଥିବା ସ୍କ୍ୱାଡ୍ର ସବୁ ସଦସ୍ୟଙ୍କୁ ଏସ୍ପିଙ୍କ ଜେରା। କୋଇଲା ପରିବହନରେ ଭଡ଼ା ବୃଦ୍ଧି ଦାବି କରି ସୁନ୍ଦରଗଡ଼ରେ ଟ୍ରକ୍ ମାଲିକ ଚକାଜାମ ଆନ୍ଦୋଳନ। ଏମ୍ସିଏଲ୍ର 3ଟି କୋଇଲା ଖଣିରୁ କୋଇଲା ପରିବହନ ଠପ୍। ଟନ୍ ପିଛା 140 ଟଙ୍କା ଭଡ଼ା ବୃଦ୍ଧି ପାଇଁ ଦାବି। ଅଟକି ରହିଛି 8000ରୁ ଅଧିକ ଟ୍ରକ୍। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀମାନଙ୍କର ବ୍ୟକ୍ତିଗତ ଭିଡିଓ ଭାଇରାଲ ମାମଲା। କ୍ୟାମ୍ପସରେ ଛାତ୍ରୀଙ୍କର ଜୋରଦାର ଆନ୍ଦୋଳନ। ଅଭିଯୁକ୍ତ ଛାତ୍ରୀ ଗିରଫ, ମୋବାଇଲ ଜବତ। ପୋଲିସ କହିଲା, ସମ୍ପୃକ୍ତ ଛାତ୍ରୀଙ୍କର ଭିଡିଓ ଛଡ଼ା ମିଳିନି ଅନ୍ୟ କୌଣସି ଭାଇରାଲ ଭିଡିଓ। ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 20 ଏବଂ 21ରେ ବିସ୍ତୃତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏବଂ ପୁରୀରେ ଦୁଃସାହସିକ କୌଶଳ ଦେଖାଇଲେ ବାୟୁବୀର। ପାଗ ଖୋଲିବା ପରେ ବ୍ଲୁ ଫ୍ଲାଗ ବିଚ୍ ଆକାଶରେ ସୂର୍ଯ୍ୟକିରଣ ଟିମ୍ର ଦମଦାର ଶୋ। ଲଢୁଆ ପାଇଲଟଙ୍କର ପରାକାଷ୍ଠା ଦେଖିଲେ ରାଜ୍ୟପାଳଙ୍କ ସହ ଶତାଧିକ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା।